ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ବୁଲେଟିନ୍ ଆରମ୍ଭ କରିବା ଏକ ଦୁଃଖଦ ଖବରରୁ। ବନ୍ଧୁତ୍ୱ ଦିବସରେ ତିନି ବନ୍ଧୁଙ୍କ ମୃତ୍ୟୁ। ବଲାଙ୍ଗୀର ପୋଇତଳା ବ୍ଲକରେ ଅଘଟଣ। 7 ମାଇଲ ଛକରେ ଅଜଣା ଗାଡ଼ି ଧକ୍କାରେ ତିନି ଜଣଙ୍କର ମୃତ୍ୟୁ ହୋଇଛି। ସମସ୍ତ ମୃତକ ମାଲପଡ଼ା ସାହିର ହୋଇଥିବା ଜଣାପଡ଼ିଛି। ସେମାନେ ହେଲେ ଲଳିତ ରଞ୍ଜନ କର, ଅଚ୍ୟୁତ ବଗର୍ତ୍ତି ଏବଂ ରାଜେଶ ବାଗ। ଏହି ଦୁର୍ଘଟଣା ବିଳମ୍ବିତ ରାତି 2:30ରେ ଘଟିଥିବା ଜଣାପଡ଼ିଛି। ଏକ ଢାବାରୁ ତିନି ଜଣ ସାଙ୍ଗ ବାଇକ୍ରେ ଘରକୁ ଫେରୁଥିବା ବେଳେ ଏକ ଅଜଣା ଗାଡ଼ି ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ତିନି ଜଣଙ୍କର ମୃତ୍ୟୁ ହୋଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ବାରିପଦା ଲକ୍ଷ୍ମୀପୋଷି ପଞ୍ଚମ ବାଟାଲିୟନରେ ଅଭାବନୀୟ ଘଟଣା। ସହକାରୀ କମାଣ୍ଡାଣ୍ଟଙ୍କ ମାଡ଼ରେ ସିପାହୀ ଗୁରୁତର। ଗୁରୁତର କାଳିଚରଣ କିସ୍କୁଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେପଟେ ସହକାରୀ କମାଣ୍ଡାଣ୍ଟ ଗୌରାଙ୍ଗ ଚରଣ ସାହୁଙ୍କ ନାଁରେ ବାରିପଦା ସଦର ଥାନାରେ ଏତଲା ଦିଆଯାଇଛି। ଅନ୍ଧବିଶ୍ୱାସ ଛାଡ଼ିବାର ନାଁ ନେଉନି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଡାକ୍ତରଖାନା ଆଗରେ ଗୁଣିଆର ଝଡ଼ାଫୁଙ୍କା। ମୃତ ଦିଲୀପ ମହାନ୍ତଙ୍କୁ ବଞ୍ଚାଇବାକୁ ଝଡ଼ାଫୁଙ୍କା କଲା ଗୁଣିଆ। ସର୍ପଘାତ ପରେ ଦିଲୀପଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ମୃତକ ଦିଲୀପଙ୍କ ଘର ଠାକୁରମୁଣ୍ଡା ବ୍ଲକ ରୁଗୁଡ଼ି ସାହିରେ। ପଦାରେ ପଡ଼ିଲା କମାନ୍ଧ ଶିକ୍ଷକଙ୍କ କୁତ୍ସିତ ଚେହେରା। ଛାତ୍ରୀ ଆତ୍ମହତ୍ୟା ମାମଲାରେ ପ୍ରଧାନ ଶିକ୍ଷକଙ୍କୁ ବାନ୍ଧିଲା ମାଲକାନଗିରି ପୋଲିସ। ଆତ୍ମହତ୍ୟା କରିଥିବା ଛାତ୍ରୀଙ୍କ ନୋଟବୁକ୍ରୁ ମିଳିଲା ପ୍ରଧାନ ଶିକ୍ଷକଙ୍କ ଯୌନ ନିର୍ଯାତନାର ପ୍ରମାଣ। ମାଲକାନଗିରି ଶିଖାପାଲି ଆବାସିକ ସ୍କୁଲ ଛାତ୍ରୀ ଆତ୍ମହତ୍ୟା ମାମଲାରେ ପ୍ରଧାନ ଶିକ୍ଷକ ବିଶ୍ୱଜିତ ସରକାରଙ୍କୁ ଗିରଫ କରିଛି ସଦର ଥାନା ପୋଲିସ। ଆତ୍ମହତ୍ୟା କରିଥିବା ଛାତ୍ରୀଙ୍କର ନୋଟବୁକ୍ରେ ଲେଖିଥିଲେ ଯେ ଅନେକ ସମୟରେ ପ୍ରଧାନ ଶିକ୍ଷକ ତାଙ୍କୁ ଯୌନ ନିର୍ଯାତନା ଦେଉଥିଲେ। ଏକାଧିକ ଛାତ୍ରୀଙ୍କ ସହ ଶାରୀରିକ ସମ୍ପର୍କ ରଖିଥିଲେ ପ୍ରଧାନ ଶିକ୍ଷକ। ବିଶ୍ୱଜିତ ସରକାରଙ୍କ ବିରୋଧରେ ସ୍କୁଲରେ ଆଉ ଜଣେ ଛାତ୍ରୀଙ୍କର ଅନୁରୂପ ଅଭିଯୋଗ କରିଛନ୍ତି। ତେବେ ପ୍ରଧାନ ଶିକ୍ଷକଙ୍କୁ ଗିରଫ କରି ଅଧିକ ତଦନ୍ତ ଚଳାଇଛି ପୋଲିସ। ସେପଟେ ଏହି ଘଟଣାରେ ପ୍ରଧାନ ଶିକ୍ଷକଙ୍କ ସମେତ 5 ଜଣଙ୍କୁ ନିଲମ୍ବନ କଲେ ଜିଲ୍ଲାପାଳ। 2 ଜଣ ଶିକ୍ଷକ, ୱାର୍ଡେନ ଏବଂ ନାଇଟ୍ ୱାଚମ୍ୟାନଙ୍କୁ ନିଲମ୍ବିତ କରିଛନ୍ତି ଜିଲ୍ଲାପାଳ।
ଯେଉଁ କମ୍ପ୍ୟୁଟର ରୁମ୍ ମ୍ୟାଡ଼ାମ୍ ଯେଉଁ କହୁଛନ୍ତି ଯେ କମ୍ପ୍ୟୁଟର ରୁମ୍ରେ ଯେଉଁ ତାଙ୍କର ରାତି 9ଟା ପରେ ଖାଇଲା ପରେ ଯାଇଛନ୍ତି, ହେଲେ ତ ଗୋଟିଏ ଝିଅ ଯଦି ଯାଇଥିବେ ହେଲେ ଅନ୍ୟ ଝିଅମାନେ ବି ଦେଖୁଥିବେ, ମଧ୍ୟ କେହି ଦେଖିନାହାନ୍ତି ବା କ'ଣ ପାଇଁ ଯାଇଥିଲେ ସେଠି? ସେ ରାତି 9ଟା ପରେ ବା 10ଟା ପରେ ସେଠି କ'ଣ ପାଇଁ ଯାଇଥିଲେ? ପୁରା ଷଡ଼ଯନ୍ତ୍ରରେ ତାର ମର୍ଡର ହେଇଛି।
କି ସେଇ ସ୍କୁଲରେ ହେଡମାଷ୍ଟର ବିଶ୍ୱଜିତ ସରକାର ଏ କେସ୍ରେ ମୁଖ୍ୟ ଅଭିଯୁକ୍ତ ଅଛନ୍ତି। ସେ ଆମେ ଡିସିଜ୍ଡ ମାଇନର ଭିକ୍ଟିମ୍ ଗର୍ଲରେ ନୋଟବୁକ୍ ସିଜ୍ କରିଥିଲୁ। ତା ଭିତରେ ଗୋଟେ ନୋଟ୍ରେ ଆମକୁ ଜଣାପଡ଼ିଛି କି ବିଶ୍ୱଜିତ ସରକାର ସେ ସ୍କୁଲରେ କିଛି ଝିଅମାନେ ସାଙ୍ଗରେ ଖରାପ ବ୍ୟବହାର କରିଥିଲା, ସେମାନଙ୍କୁ ସେକ୍ସୁଆଲି ଅସଲ୍ଟ କରିଥିଲା। ସେ ନୋଟ୍କୁ ବେସ୍ କରିକି ଆମେ ତାକୁ ଅବେଟମେଣ୍ଟ ଟୁ ସୁସାଇଡ୍ରେ ଆରେଷ୍ଟ କରିଛୁ। ତା ସହିତ ଡ୍ୟୁରିଂ ଇନଭେଷ୍ଟିଗେସନ ଆଉ ଜଣେ ଝିଆ ସେହି ସ୍କୁଲରେ ପୋଲିସ ଷ୍ଟେସନରେ କମ୍ପ୍ଲେଣ୍ଟ ଦେଇଛନ୍ତି କି ବିଶ୍ୱଜିତ ସରକାର ତାକୁ ମଧ୍ୟ ସେକ୍ସୁଆଲି ଅସଲ୍ଟ କରିଛନ୍ତି।
ସରକାର ଜମି ପଟ୍ଟା ଦେଲେ ହେଲେ ଚିହ୍ନଟ କରିଥିବା ଜାଗାରେ ଥଇଥାନ କରିପାରୁନାହାନ୍ତି। କାରଣ ବିରୋଧ କରୁଛନ୍ତି ସେଠାରେ ରହୁଥିବା ଗାଁ ଲୋକେ, ଯେଉଁଥିପାଇଁ ଏବେ ବେସାହାରା ହୋଇପଡ଼ିଛନ୍ତି ନୂଆପଡ଼ା ଖରିଆ ରୋଡ ଷ୍ଟେସନରେ ରହୁଥିବା କିଛି ଦେବାର ପରିବାର। ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହେବା ପରେ ପୁଣି ମିଳିଛି 2 ସପ୍ତାହର ମହଲତ।
ନୂଆପଡ଼ା ଜିଲ୍ଲା ପ୍ରଶାସନର ବିଚିତ୍ର ବ୍ୟବସ୍ଥା। ସରକାରଙ୍କ ଭୁଲ ପାଇଁ ପିଲାଛୁଆ ଧରି ରାସ୍ତାରେ ହଟହଟା ହେଉଛନ୍ତି ଖରିଆର ରୋଡ ଷ୍ଟେସନ ନିକଟରେ ରହୁଥିବା ଦେବାର ସମ୍ପ୍ରଦାୟର 20 ପରିବାର। ରେଳ ଷ୍ଟେସନ ନିକଟରେ 10 ବର୍ଷ ହେବ ରହିବା ପରେ ଏନ୍ଏସି ପକ୍ଷରୁ ସେମାନଙ୍କୁ 4 ଡିସିମିଲ ଜମି ପଟ୍ଟା ଓ ରାସନ କାର୍ଡ ମିଳିଛି। ହେଲେ ନୂଆପଡ଼ା ତହସିଲଦାର ଏନ୍ଏସିରେ ଜମି ନ ଦେଇ ବୁଡ଼ିପଦର ପଞ୍ଚାୟତ ନିକଟରେ ଥଇଥାନ କରିବାକୁ ଜଙ୍ଗୁଲା ଗାଁ ନିକଟ କାଜୁ ବଗିଚା ନିକଟରେ ଜମି ଚିହ୍ନଟ କରିଥିଲେ। ହେଲେ ସେଠାରେ ଗାଁ ଲୋକେ ବିରୋଧ କରିଛନ୍ତି। ଫଳରେ ଜିଲ୍ଲାପାଳଙ୍କ ନିକଟରେ ପିଲାଛୁଆ ଧରି ଫେରାଦ ହୋଇଛନ୍ତି ଅନେକ ପରିବାର। ଗାଁ ଲୋକଙ୍କ କହିବା ହେଲା, ଏନ୍ଏସି ଜମିପଟ୍ଟା ଦେଇଥିବାରୁ ସେଠାରେ ହିଁ ଦେବାର ସମ୍ପ୍ରଦାୟର ଲୋକମାନଙ୍କୁ ଥଇଥାନ କରାଯିବା ଉଚିତ।
और वहाँ पंचायत जगह थे, पंचायत जगह बोल के वहाँ हम वाले गाँव वाला नहीं रखन दिस। तो अभी हम कहाँ रहबो, कहाँ जाबो, हमारे छोटे छोटे बाल बच्चा कहाँ रही बरसात में। हमन तो सारी बरसात में हमन पूरा तपस्या हमले सरकार बोली से यहाँ रहा बोल के, तब भी हमन हर नहीं करें, यहाँ आगे तो हमन कहाँ रहबो।
इतना दौड़ा, इतना ये किया हम लोग नयापारा कलेक्टर के पास, राजू ढोलकिया के पास, हमारा बात कोई नहीं सुना।
लास्ट में आखिर हमारा बात सुनकर वो लोग हमको पट्टा हमारा लिए बना दिया है, तो एनएसी एरिया में क्यों नहीं बनाया? एनएसी एरिया में तो हमारा पट्टा नहीं बना के एक गांव में बना दिया है। गांव में बनाया है बाबू, तो हमको गांव वाला तो रहने के लिए देता नहीं है।
ବଡ଼ କାଜୁ ଫିଲ୍ଡରେ ଜଙ୍ଗଲ ଲାଗିଛେ, ଇଟା ସବୁ ନୁକସାନ ହେବା ବୋଲିକିରି ସେ ଆମର ଗାଁରେ ଲୋକମାନେ, ଗରିବ ଲୋକମାନେ ତାଙ୍କର ଘର ନେଇ, ସେମାନଙ୍କୁ ଘର ନେଇ ଦେଇକରି ଏନ୍ଏସିରେ ଯିଏ ଆସିଛନ୍, ଏନ୍ଏସିରେ ତାଙ୍କର ration card, voter ID card, Aadhaar card ସବୁ ଏନ୍ଏସିରେ ଅଛି। ତ ଆମର ସେନ ଉଠେଇକରି ଆମ ପଞ୍ଚାୟତରେ କେନ୍ତା ବସାଇଲେ? ଆମ ପଞ୍ଚାୟତ ଲୋକ ଜାଗା ନାହିଁ।
ଜଙ୍ଗୁଲା ଗାଁରେ ଘର କରିବା ଆଶାରେ ଷ୍ଟେସନ ନିକଟରେ ଥିବା ପୁରୁଣା ଘର ଭାଙ୍ଗି ଦେଇଛନ୍ତି ଅନେକ ପରିବାର। ସେଥିପାଇଁ ଏବେ ଖୋଲା ଆକାଶ ତଳେ ପିଲାଛୁଆ ଧରି ପଡ଼ି ରହିଛନ୍ତି ସେମାନେ। ବିଡିଓ କହିଛନ୍ତି, ଖୁବ୍ ଶୀଘ୍ର ପଲିଥିନ୍ ଯୋଗାଇଦେବେ ସରକାର। ସପ୍ତାହେ 2 ସପ୍ତାହ ଭିତରେ ସେମାନଙ୍କୁ ଥଇଥାନ କରାଯିବ।
ଏଇ ରାଇଟ୍ ପିକର୍ସ ମାନେ କଲେକ୍ଟର ପାଖକୁ ଯାଇଥିଲେ। ଗତକାଲି ତାଙ୍କର କିଛି ପ୍ରୋବ୍ଲେମ୍ ହେଇଥିଲା, ସେଥିପାଇଁ କଲେକ୍ଟର ପାଖରୁ ଯାଇଥିଲେ। କଲେକ୍ଟର ତାଙ୍କର ପ୍ରତିନିଧି 4-5 ଜଣଙ୍କ ସହିତ କଥା ହେଲେ। ଯେଉଁମାନଙ୍କର ଏବେ ପଲିଥିନ୍ ଦରକାର ସେମାନଙ୍କୁ ପଲିଥିନ୍ ଦିଆହେବ, ଆଉ ସପ୍ତାହେ 2 ସପ୍ତାହ ଭିତରେ ସେମାନଙ୍କର ଜାଗା ଲୋକେଟ୍ କରି, ସେମାନଙ୍କ ପାଇଁ ଜାଗା ଲୋକେଟ୍ କରି ସେମାନଙ୍କୁ ସେଇଠି ଥଇଥାନ କରାହେବ।
ବର୍ଷା ଭୟ, ପିଲାଛୁଆ ଧରି କୁଆଡ଼େ ଯିବେ, ଖାଇବେ କ'ଣ, ସେ ଚିନ୍ତା ଘାରିଛି ଦେବାର ସମ୍ପ୍ରଦାୟର ଏହି ଲୋକମାନଙ୍କୁ। ନୂଆପଡ଼ା ଜିଲ୍ଲା ଖରିଆର ରୋଡରୁ ବିଜୟ କୁମାର ସହିସ, ନ୍ୟୁଜ୍ 18 ଓଡ଼ିଆ।
ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଯୋଗଦେବାକୁ ଆସନ୍ତା 8 ତାରିଖରେ ମୁମ୍ବାଇ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଠାରେ ରୋଡ୍ ଶୋରେ ସାମିଲ ହେବା ସହ ପୁଞ୍ଜିନିବେଶମାନଙ୍କ ସହ ଆଲୋଚନା କରିବେ। ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହୋଇଥିବା ମେକ୍ ଇନ୍ ଓଡ଼ିଶା ପ୍ରସ୍ତୁତି ବୈଠକରେ ଏହି ନିଷ୍ପତ୍ତି ହୋଇଛି। ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ food processing, MSME, agri business ଏବଂ ଷ୍ଟାର୍ଟଅପ୍ ଭଳି 10ରୁ 12 ଇଣ୍ଡଷ୍ଟ୍ରି ପୁଞ୍ଜିନିବେଶକାରୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
CM 8 ତାରିଖରେ ବମ୍ବେ ଯାଉଛନ୍ତି to meet with the prospective investors and also the existing investors. ସେଥିରେ ଗୋଟେ ରୋଡ୍ ଶୋ କରାହେବ, ଯେଉଁଥିରେ CM invite କରିବେ ଇଣ୍ଡଷ୍ଟ୍ରି ଲିଡର୍ସ, ଇଣ୍ଡଷ୍ଟ୍ରି ମାନେ ଇନଭେଷ୍ଟର କମ୍ୟୁନିଟି।
ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଗଞ୍ଜାମ ହିଞ୍ଜିଳିକାଟୁ ବ୍ରାହ୍ମଣ ଛାଇରେ ଜଣଙ୍କୁ ହତ୍ୟା ଘଟଣା। 5 ଜଣଙ୍କୁ ଅଟକ ରଖି ହିଞ୍ଜିଳିକାଟୁ ପୋଲିସର ତଦନ୍ତ ଜାରି। ଗାଁରେ ଉତ୍ତେଜନା, 2 ପ୍ଲାଟୁନ୍ ଫୋର୍ସ ମୁତୟନ। ତେବେ ସଂଘବଦ୍ଧ ଆକ୍ରମଣରେ ଗତକାଲି ଜଣଙ୍କର ମୃତ୍ୟୁ ଘଟିଥିଲା। ମରଣଯନ୍ତା ପାଲଟିଛି ବିଲେଇପଦାଠାରୁ ମୁର୍ଗା ମହାଦେବ ଯାଏଁ 10 କିଲୋମିଟର ରାସ୍ତା। ଅଧିକାଂଶ ସମୟରେ ଏଠାରେ ଘଟୁଛି ଦୁର୍ଘଟଣା। ରାସ୍ତାରେ ଶହ ଶହ ସଂଖ୍ୟାରେ ଭାରୀଯାନ ଚଳାଚଳ କରୁଥିବାରୁ ଅନେକ ସମୟରେ ରାସ୍ତାରେ ଜାମ୍ ବି ଲାଗି ରହୁଛି। ରାସ୍ତା ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନ କରିବାକୁ ଦିଆଯାଇଛି ଚେତାବନୀ।
ମରଣଯନ୍ତା ପାଲଟିଛି କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଦେଓଝର ପଞ୍ଚାୟତର ବିଲେଇପଦା ମୁର୍ଗା ମହାଦେବ ରାସ୍ତା। ପାଦେ ପାଦେ ବିପଦ। ରାସ୍ତା କଡ଼ରେ ରହିଛି ସ୍କୁଲ। ରାସ୍ତାରେ ଶହ ଶହ ଭାରୀ ଯାନ ଚଳାଚଳ ହେଉଥିବାରୁ ଛାତ୍ରଛାତ୍ରୀଙ୍କ ଜୀବନ ବିପଦରେ ରହିଛି। ସେମାନଙ୍କ ଲାଗି ଉଭୟ ଅଭିଭାବକ ଓ ଶିକ୍ଷକ ଚିନ୍ତିତ। ଭାରୀ ଯାନ ଚଳାଚଳ ଓ ରାସ୍ତା ଖରାପ କାରଣରୁ ଛାତ୍ରଛାତ୍ରୀମାନେ ରାସ୍ତାରେ ଅନେକ ସମୟରେ ଅଟକି ରହିଥାନ୍ତି। ଏପରି ସ୍ଥିତି ଏଠାରେ ବର୍ଷ ବର୍ଷ ଧରି ଲାଗି ରହିଛି।
ଏଠି ଯିବା ଆସିବା ଡେଲି ଅସୁବିଧା ହେଉଛି, ଆଉ ଗାଡ଼ି ବହୁତ ଜୋର ଆସୁଛନ୍ତି, ଆଉ ଗଲାବେଳେ ବହୁତ ଲେଟ୍ରେ ପହଞ୍ଚୁଛନ୍ତି, ଯାହାଫଳରେ ଆମେ ସ୍କୁଲରେ ବହୁତ ରାଗ ଶୁଣୁଛୁ। ଅସୁବିଧା ଏ ରାସ୍ତା ଯୋଗୁଁ ଆଉ ଗାଡ଼ି ବହୁତ ପ୍ରବଳ ହେବାରୁ।
ଜଣେ ହେଉଛି ଆମର ସ୍କୁଲ ଛୁଆ ସେପଟୁ ଏପଟୁ ଆସିବା ପାଇଁ ବି ଆମେ ହେଉଛି ଯେଉଁ 10ଟା ବେଳକୁ ତାଙ୍କୁ ବି ଆମେ ସାଇଡ଼୍ କରି ନେଇ ଆସୁଛୁ, ସେତେବେଳେ ଗାଡ଼ି ଭିଡ଼ ରହୁଛି। ଆଉ ଏପଟେ ଗଲାବେଳକୁ ଯେଉଁ ଆମର ବିଲେଇପଦା ଶିଶୁ ମନ୍ଦିର ବା ହାଇସ୍କୁଲକୁ ଯାଉଛନ୍ତି ଛୁଆ ବି ଠିକ୍ ସମୟରେ ଯାଇପାରୁନାହାନ୍ତି। ଆଉ ରାସ୍ତା ମଝିରେ 3 ଲାଇନ୍ 4 ଲାଇନ୍ ହେଇଗଲା ପରେ ଆମେ ନିଜେ ବି ତାମାନେ ବିଲେଇପଦାରୁ 1 କିଲୋମିଟର ରାସ୍ତାକୁ ଆମକୁ ବି ଘଣ୍ଟେ ବି ଲାଗିଯାଉଛି।
ବିଲେଇପଦାରୁ 10 କିଲୋମିଟର ଦୂରରେ ରହିଛି ପର୍ଯ୍ୟଟନସ୍ଥଳୀ ମୁର୍ଗା ମହାଦେବ। ଶ୍ରାବଣ ମାସରେ ଏଠାରେ କାଉଡ଼ିଆଙ୍କର ଭିଡ଼ ଜମେ। ହେଲେ କାଉଡ଼ିଆ ଓ ସାଧାରଣ ଲୋକେ ଏହି ରାସ୍ତାରେ ଯିବା ଆସିବା ପାଇଁ ନିଜକୁ ସୁରକ୍ଷିତ ମଣୁନାହାନ୍ତି। ବର୍ଷା ଦିନେ ରାସ୍ତାରେ କାଦୁଅ ଜମୁଥିବାରୁ ବଢୁଛି ସମସ୍ୟା। ଏନେଇ ଆନ୍ଦୋଳନ ଲାଗି ଚେତାବନୀ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା। ସେପଟେ ଯଥାଶୀଘ୍ର ରାସ୍ତାର ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯିବ ବୋଲି କହିଛନ୍ତି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ।
ବାରମ୍ବାର ଅଭିଯୋଗ ସତ୍ତ୍ୱେ ଜିନ୍ଦଲ କମ୍ପାନୀ ଶୁଣୁନି। ଯଦି ନ ଶୁଣେ, ୟା ପରେ ଆମେ ଲିଖିତ ଆକାରରେ ତହସିଲଦାର ମହୋଦୟଙ୍କୁ ଜଣାଇବୁ, ବିଡ଼ିଓ ସାର୍ଙ୍କୁ ଜଣାଇବୁ, ଉପଜିଲ୍ଲାପାଳ ମହୋଦୟଙ୍କୁ ଜଣାଇବୁ, କଲେକ୍ଟର ମହୋଦୟଙ୍କୁ ଜଣାଇବୁ, SP ମହୋଦୟଙ୍କୁ ଜଣାଇବୁ। ତାପରେ ଆମେ ରାସ୍ତା ବନ୍ଦ କରିବୁ, ସମ୍ପୂର୍ଣ୍ଣ ବନ୍ଦ କରିଦେବୁ।
ସେ ଯେଉଁ ରାସ୍ତାଟାକୁ ଡିଏମ୍ଏଫ୍ରୁ ଟେକଅପ୍ କରିବା ପାଇଁ ଆମ ଟ୍ରଷ୍ଟ ବୋର୍ଡ଼ ମିଟିଂରେ ଆପ୍ରୁଭାଲ୍ ହେଇଛି। ସେ ଏରିଆକୁ ଡେଭଲପ୍ କରିବା ପାଇଁ ଆମର ଗୋଟେ ଗଭର୍ଣ୍ଣମେଣ୍ଟରୁ ଗୋଟେ ପ୍ରପୋଜାଲ୍ ଆସିଛି। ଆମେ ସବୁ ରାସ୍ତାର ଗୋଟେ ମାଷ୍ଟର ପ୍ଲାନ୍ କରିଛୁ। ସେ ରାସ୍ତାଟା ମଧ୍ୟ ସେ ମାଷ୍ଟର ପ୍ଲାନ୍ର ଅନ୍ତର୍ଭୁକ୍ତ ଅଛି। ଆମେ ସେ କାର୍ଯ୍ୟ ତୁରନ୍ତ ତାର DPR ପ୍ରସ୍ତୁତ ହେଇକରି କାମ ଶୀଘ୍ର ଟେକଅପ୍ କରାଯିବ।
ମରଣଯନ୍ତା ପାଲଟିଛି ବିଲେଇପଦା ଠାରୁ ମୁର୍ଗା ମହାଦେବ ଯାଏଁ 10 କିଲୋମିଟର ରାସ୍ତା। ପ୍ରତିଦିନ ଏଠାରେ ଧନଜୀବନ ହାନି ହେଉଛି, ହେଲେ ଶୁଣୁନି ପ୍ରଶାସନ। ବିଲେଇପଦର ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ବଲାଙ୍ଗୀର ଜିଲ୍ଲାର ବହୁ ଚର୍ଚ୍ଚିତ ଆର୍ଆଇ ଅମିନ ନିଯୁକ୍ତି ଅନିୟମିତତା ମାମଲାରେ ଚୂଡ଼ାନ୍ତ ଚାର୍ଜସିଟ୍ ଦାଖଲ କରିଛି ଭିଜିଲାନ୍ସ। ବଲାଙ୍ଗୀର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ମୋଟ 45 ଜଣଙ୍କ ନାଁରେ ଜାମିନ ବିହୀନ ଗିରଫ ପରୱାନା ଜାରି କରିଛି। ଏହି ମାମଲାରେ ତତ୍କାଳୀନ ଜିଲ୍ଲାପାଳ ଦେବରାଜ ମିଶ୍ର ଏବଂ ଜିଲ୍ଲାପାଳଙ୍କ ମୁଖ୍ୟ କିରାଣୀ ନିରଞ୍ଜନ ତ୍ରିପାଠୀ ଜେଲ୍ ଯାଇ ଜାମିନରେ ମୁକୁଳିଛନ୍ତି। ଏହାସହ ମାମଲାରେ ଉପଜିଲ୍ଲାପାଳ ଅନିତ ପଣ୍ଡା ଏବଂ ଜିଲ୍ଲାପାଳଙ୍କ ବିଏସ୍ଓ ଅରବିନ୍ଦ ଖମାରୀ ମଧ୍ୟ ଜାମିନରେ ଆସି କାର୍ଯ୍ୟରେ ଯୋଗ ଦେଇଛନ୍ତି। ବର୍ତ୍ତମାନ ଅନ୍ୟ 41 ଜଣ ଅଭିଯୁକ୍ତଙ୍କୁ କୋର୍ଟରେ ହାଜର କରାଇବା ପାଇଁ ଭିଜିଲାନ୍ସ ଏସ୍ପିଙ୍କୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସେମାନଙ୍କ ମଧ୍ୟରେ ଅଛନ୍ତି 3 ଜଣ ଓଏସ୍ ବିନୋଦ ବିହାରୀ ଦାସ, ଏଲ୍ ମୁଣ୍ଡାରୀ ଏବଂ ରିପୁନାଥ ସୁନା। ଏହାସହ ମାମଲାରେ ଜିଲ୍ଲା ମଙ୍ଗଳ ଅଧିକାରୀ ବାବୁ ମହାରଣା ନିଯୁକ୍ତି ପାଇଥିବା ଆର୍ଆଇ ଅମିନ ଏବଂ ଏଆର୍ଆଇଙ୍କୁ ବି ହାଜର କରିବାକୁ ନୋଟିସ୍ ଦେଇଛନ୍ତି। ମାମଲାକୁ ଲୋକଲୋଚନକୁ ଆଣିଥିବା ସୂଚନା ଅଧିକାର କର୍ମୀ ନୀଳମଣି ଯୋଶୀ ଏତେ ବଡ଼ ଦୁର୍ନୀତିକୁ ଭିଜିଲାନ୍ସ ତରବରିଆ ଭାବେ ଚାର୍ଜସିଟ୍ ଦାଖଲ କରିଥିବାରୁ ଅନ୍ୟମାନେ ଫେରାର ହେବାକୁ ସୁଯୋଗ ପାଇଛନ୍ତି ବୋଲି କହିଛନ୍ତି।
45 ଜଣଙ୍କ ଭିତରୁ 4 ଜଣ ଯେହେତୁ କୋର୍ଟ ବେଲ୍ ଥିଲେ, ବାକି 41 ଜଣଙ୍କ ନାଁରେ ଏବସ୍କଣ୍ଡର ବୋଲିକିରି ଚାର୍ଜସିଟ୍ ଦାଖଲ ହେଇଥିଲା ଏବଂ ସେହି 41 ଜଣଙ୍କ ନାଁରେ କୋର୍ଟ NBW issue କରିଛନ୍ତି। ଯେଉଁମାନେ ଆପଏଣ୍ଟମେଣ୍ଟ ପାଇଥିଲେ ସେମାନେ, କେତେ ଏମ୍ପ୍ଲୟି ବି ଅଛନ୍ତି ଯେଉଁମାନେ ଚାକିରି କରୁଥିଲେ, ଅଫିସର୍ସ ଅଛନ୍ତି।
ଯେନ୍ 16 ଜଣ କ୍ଲାର୍କ ଭ୍ୟାଲୁଏସନ୍ କରିଥିଲେ, ସେହିମାନଙ୍କର ଉପରେ କୌଣସି ଏଲିଗେସନ୍ ଇନେ ସାବ୍ୟସ୍ତ କରାନିଗଲା, ତାଙ୍କୁ କାହିଁକି ଛାଡ଼ି ଦିଆଗଲା? ORV ଦାୟିତ୍ୱରେ ଥିବାର DW ବାବୁ ମହାରଣା ଉପରେ କୌଣସି ପ୍ରକାର ତାମାନେ ଦୋଷାରୋପ କାହିଁକି କରାଗଲାନି?
ଅନୁଗୁଳ ପାଲଲହଡ଼ା ଡିମିରିଆ ଗାଁରେ ଭାଲୁ ଆତଙ୍କ। ଭାଲୁ ଆକ୍ରମଣରେ 2 ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତରଙ୍କୁ ପାଲଲହଡ଼ା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବିଲରୁ କାମ ସାରି ଘରକୁ ଫେରିବା ବେଳେ ଭାଲୁ ଆକ୍ରମଣ କରିଥିବା ଜଣାପଡ଼ିଛି। ଏନେଇ ସ୍ଥାନୀୟ ବାସିନ୍ଦା ଭୟଭୀତ ହୋଇପଡ଼ିଛନ୍ତି। ବନ ବିଭାଗ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହୋଇଛି। ମହାପ୍ରସାଦର ମାନ ବୃଦ୍ଧି ପାଇଁ ଡାଲଡା ଘିଅ, ଉଷୁନା ଚାଉଳ ଭଳି ବିବାଦୀୟ ସାମଗ୍ରୀ ଉପରେ ଲଗାଯିବ ରୋକ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଶ୍ରୀମନ୍ଦିର ରୋଷଘର ଏବଂ ଚୁଲାକୁ ଶ୍ରୀମନ୍ଦିର ପ୍ରଶାସନ ନିଜ ନିୟନ୍ତ୍ରଣକୁ ଆଣିବ ଏବଂ ଚୁଲା ହେବ ଲାଇସେନ୍ସ ପ୍ରାପ୍ତ। ଏନେଇ ସୁଆର ମହାସୁଆର ନିଯୋଗ ସହ ଆଲୋଚନା କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ର। ସୁପ୍ରିମକୋର୍ଟ ଯେଉଁ 12ଟି ଅନୁଶୀଳନ ରଖିଛନ୍ତି ତାହା କିଭଳି ସୁରୁଖୁରୁରେ କାର୍ଯ୍ୟକାରୀ କରାଯିବ ସେଥିପାଇଁ 22ଟି ନିଯୋଗ ସହ ବିସ୍ତୃତ ଭାବେ ଆଲୋଚନା କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଯୁକ୍ତ ଆମିକସ୍ କ୍ୟୁରିଙ୍କ ପୁରୀ ଗସ୍ତ ପୂର୍ବରୁ ସେବାୟତଙ୍କ ଆପତ୍ତି, ଅଭିଯୋଗ ଏବଂ ସମସ୍ୟା ଶୁଣିଛନ୍ତି ମୁଖ୍ୟ ପ୍ରଶାସକ। ଏ ମାସ ଶେଷ ସୁଦ୍ଧା ସର୍ବୋଚ୍ଚ ନ୍ୟାୟାଳୟରେ ଶ୍ରୀମନ୍ଦିର ପ୍ରଶାସନ ସତ୍ୟପାଠ ଦାଖଲ କରିବ। ଭିଜିଲାନ୍ସ ଜାଲରେ ରାଜସ୍ୱ ପରିଚାଳକ ଲାଞ୍ଚ ନେବାବେଳେ କେନ୍ଦୁଝର ଝୁମ୍ପୁରା ତହସିଲର ରାଜସ୍ୱ ପରିଚାଳକ କୃତିବାସ ଗିରି ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଜମି ମାପଚୁପ ପାଇଁ ମାଲଦାର ଜନାର୍ଦ୍ଦନ ପାତ୍ରଙ୍କଠାରୁ ସେ 5000 ଟଙ୍କା ଲାଞ୍ଚ ନେଉଥିଲେ। ଭିଜିଲାନ୍ସ ଟିମ୍ ତାଙ୍କୁ ଗିରଫ କରିବା ସହ ତାଙ୍କର ପୈତୃକ ବାସଭବନ ଚମ୍ପୁଆରେ ମଧ୍ୟ ଚଢ଼ାଉ କରିଛି। ଭଦ୍ରକ ଗ୍ରାମାଞ୍ଚଳ ଥାନା ପୋଲିସ ଦ୍ୱାରା 2 ଡକାୟତ ଗିରଫ। ଜଣେ ଗହଣା ଦୋକାନୀ ଏବଂ ଅନ୍ୟ ଜଣେ ଲୁଟେରାକୁ ଗିରଫ କରିଛି ପୋଲିସ। ଗିରଫ ଗହଣା ଦୋକାନୀ ହେଲେ ପଶ୍ଚିମବଙ୍ଗ ଏଗ୍ରା ଅଞ୍ଚଳର ରାଜୁ ପୋହିରା ଏବଂ ଲୁଟେରା ଭୁବନେଶ୍ୱର ବଡ଼ଗଡ଼ ଅଞ୍ଚଳର ଶିବୁ ଦାସ। ଅଭିଯୁକ୍ତଙ୍କଠାରୁ 20,000 ଟଙ୍କା ସହ ଲକ୍ଷାଧିକ ଟଙ୍କାର ସୁନା ଗହଣା ଜବତ ହୋଇଛି। ଗତ 26 ତାରିଖରେ ଗ୍ରାମାଞ୍ଚଳ ଥାନା ସାମରାଇପୁରର ସୁଶୀଲ ପଣ୍ଡାଙ୍କ ଘରୁ ଦିନ ଦୁଇପହରେ କବାଟ ଭାଙ୍ଗି ସୁନା ଗହଣା ସହ ଟଙ୍କା ଲୁଟ୍ କରିଥିଲେ ଦୁର୍ବୃତ୍ତ। ଏନେଇ ଗ୍ରାମାଞ୍ଚଳ ଥାନାରେ ଅଭିଯୋଗ କରିଥିଲେ ସୁଶୀଲ। ପରେ ସିସିଟିଭି ଫୁଟେଜ ଆଧାରରେ ପୋଲିସ ତଦନ୍ତ ଚଳାଇଥିଲା। 2 କୋଟି ଟଙ୍କାର ସିଗାରେଟ୍ ଲୁଟ୍ ଘଟଣା ଘଟିଛି ଖୋର୍ଦ୍ଧା 16 ନମ୍ବର ଜାତୀୟ ରାଜପଥ ନିରାକାରପୁର ଥାନା ବଡ଼ପୋଖରିଆ ନିକଟରେ।
ଟ୍ରକ୍ଟି କୋଲକାତାରୁ ବିଶାଖାପାଟଣା ଦେଇ ସିଗାରେଟ୍ ନେଇ ଯାଉଥିବା ବେଳେ ଗତକାଲି ବିଳମ୍ବିତ ରାତିରେ 6 ଜଣ ଲୁଟେରା ହଠାତ୍ ଟ୍ରକ୍ଟିକୁ ଜଙ୍ଗଲ ଭିତରକୁ ନେବା ପରେ ଡ୍ରାଇଭରକୁ ବାନ୍ଧି ପକାଇଥିଲେ। ଆଉ ଟ୍ରକ୍ରୁ ସିଗାରେଟ୍ ଲୁଟ୍ କରି ଫେରାର ହୋଇଯାଇଥିଲେ। ଟ୍ରକ୍ରେ ପାଖାପାଖି 2 କୋଟି ଟଙ୍କାର ସିଗାରେଟ୍ ଥିଲା। ଲୁଟେରାମାନେ ମାରଣାସ୍ତ୍ର ଏବଂ ବନ୍ଧୁକ ଦେଖାଇ ଲୁଟ୍ କରିଥିବା ଟ୍ରକ୍ର ଡ୍ରାଇଭର ଅଭିଯୋଗ କରିଛନ୍ତି। ନିରାକାରପୁର ପୋଲିସ ସହ ବାଲୁଗାଁ ଏସ୍ଡିପିଓ ମାମଲାର ତଦନ୍ତ କରିଛନ୍ତି।
ଲୋକ ଆସିକି ମୋ ଗାଡ଼ି ଭିତରେ ପଶିଲେ, 6 ଜଣ ଲୋକ ହତିଆର ସହିତ ବି ଆସିଥିଲେ, ପିସ୍ତଲ ଆଉ ଭୁଜାଲି ଫୁଜାଲି ନେଇକି ଆସିଥିଲେ। ମୋତେ କହିଲେ ଚୁପଚାପ ବସ୍, ନହେଲେ ମାରିଦେବୁ। ଏଇ ଧମକ ଦେଖାଇଲା ପରେ ମୋତେ ମାଡ଼ି ବସି ଧରିଲେ। ସେଇଠୁ କିଛି ବାଟ ନେଲା ପରେ ମୋତେ 2 ଜଣ ଲୋକ ତାଙ୍କରି ଭିତରୁ ଓହ୍ଲେଇକି ଜଙ୍ଗଲ ଭିତରୁ ଟାଣିକି ନେଇ ପଳେଇଲେ। ତାପରେ କୁଆଡ଼େ ନେଲେ କ'ଣ କଲେ, ମୋ ଆଖିରେ ପଟି ବାନ୍ଧିଦେଲେ। ଟ୍ରକରେ ସିଗାରେଟ୍ ଲୋଡ଼, ସିଗାରେଟ୍ 60% ନେଇଯାଇଛି।
କେତେ ସିଗାରେଟ୍ ନେଇଯାଇଛନ୍ତି?
ପ୍ରାୟ ପାଖାପାଖି ଅନୁମାନିକ 30% ଖଣ୍ଡେ ସିଗାରେଟ୍ସ ଅଛି, ବାକି ସବୁ ଯାଇଛି।
ସେ ସିଗାରେଟ୍ କେତେ ଟଙ୍କା ମୂଲ୍ୟ?
ଏଥିରେ ପ୍ରାୟ ପାଖାପାଖି 2 କୋଟି ଟଙ୍କାର ସିଗାରେଟ୍ ଯାଉଥିଲା ବୋଲି ସେ ଯାହା କହୁଛନ୍ତି ଏବଂ ସେଥିରେ ପ୍ରାୟ ଲକ୍ଷେ କୋଟିଏ 30 ଲକ୍ଷ ପାଖାପାଖି ଟଙ୍କାର ସିଗାରେଟ୍ ଚାଲି ଯାଇଥିବା ସେ ଅନୁମାନ କରୁଛନ୍ତି। ଏ ନେଇକି ତଦନ୍ତ ଚାଲି ରହିଛି।
ଗଞ୍ଜେଇ ଚୋରାଚାଲାଣ ବେଳେ ଦୁଇ ଗିରଫ। ଆନ୍ଧ୍ରରୁ ଦିଲ୍ଲୀ ଯାଉଥିବା ଏକ ଟ୍ରକ୍କୁ ଆଇଆର୍ବି ବାଟାଲିୟନ ପୋଲିସ ଅଟକାଇ ଯାଞ୍ଚ କରିବା ସମୟରେ 30 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ 2 କୋଟି ଟଙ୍କାରୁ ଅଧିକ ହେବ ବୋଲି କୋରାପୁଟ ଏସ୍ପି ସୂଚନା ଦେଇଛନ୍ତି। ତେବେ ଝାଡୁ ବୋଝେଇ ଟ୍ରକ୍ରେ ଗଞ୍ଜେଇ ଚୋରାଚାଲାଣ ହେଉଥିବା ନେଇ ପୋଲିସକୁ ସୂଚନା ମିଳିଥିଲା। ସୂଚନା ପାଇବା ପରେ ଟ୍ରକ୍କୁ ଅଟକାଇବା ପାଇଁ ଏକ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇଥିଲା।
ବଟ୍ ଆଜି ତାର ବିଗେଷ୍ଟ ଏଭର ଆଚିଭମେଣ୍ଟ ହେଇଛି କୋରାପୁଟ ପୁଲିସର, more than 30 quintals of contraband ଆମେ ସିଜ୍ କରୁଛୁ ଗୋଟେ ଗାଡ଼ି और ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଜଣେ ଲୋକର ଘର ଦିଲ୍ଲୀ और ଜଣେ ଲୋକର ଘର ମଧ୍ୟପ୍ରଦେଶ और ଏମାନେ ଆନ୍ଧ୍ରପ୍ରଦେଶରୁ ଜିନିଷ ଆଣିଥିଲେ और ତାଙ୍କ ଡେଷ୍ଟିନେସନ ଥିଲା ନ୍ୟୁ ଦିଲ୍ଲୀ। ଆଉ କିଛି ଲୋକ ଆଉ ବି ଏ କେସ୍ରେ ଇନଭଲ୍ଭ ଅଛନ୍ତି।
ରାତି ପାହିଲେ ରାସ୍ତା ଚିନ୍ତା ଘାରୁଥିଲା। ପଞ୍ଚାୟତ ଏବଂ ବ୍ଲକ କାର୍ଯ୍ୟାଳୟ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯିବା ଆସିବା ପାଇଁ ଜିରା ନଦୀ ପାଲଟିଥିଲା ପ୍ରତିବନ୍ଧକ। ଡଙ୍ଗାରେ ବସି ବିପଦସଂକୁଳ ଅବସ୍ଥାରେ ପାର ହେବାକୁ ପଡୁଥିଲା। ଶେଷରେ ଜିରା ନଦୀରେ ବିଜୁ ସେତୁ ନିର୍ମିତ ହେବା ପରେ ବରଗଡ଼ ସଦର ବ୍ଲକ ଏବଂ ବରପାଲି ବ୍ଲକରେ ଗମନାଗମନ ସମସ୍ୟା ଦୂର ହୋଇଛି।
ଦିନେ ପୋଲ ଅଭାବରୁ କାଦୁଅ ରାସ୍ତାରେ ହରବର ହେଉଥିଲେ ବାସିନ୍ଦା। ଆଉ ଏବେ ରାସ୍ତା ତିଆରି ପରେ ଆନନ୍ଦ ଖେଳିଯାଇଛି। ବରଗଡ଼ ସଦର ବ୍ଲକ ଲାଉନସରା ମାଲିପାଲି ରାସ୍ତାର ମଝିରେ ରହିଛି ଜିରା ନଦୀ। ନଦୀରେ ବ୍ରିଜ୍ ନିର୍ମାଣ ହୋଇନଥିବାରୁ ସଦର ବ୍ଲକ ଓ ବରପାଲି ବ୍ଲକବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ଅଞ୍ଚଳକୁ ଆସୁନଥିଲା ambulance. Panchayat office, block office, hospital, school, କଲେଜକୁ ଯିବା ପାଇଁ ଡଙ୍ଗା ସାଜିଥିଲା ଭରସା। ବିକଳ୍ପ ବ୍ୟବସ୍ଥା ନଥିବାରୁ ଅଞ୍ଚଳବାସୀ 20 କିଲୋମିଟର ବୁଲି ଅନ୍ୟ ରାସ୍ତା ଦେଇ ଯିବା ଆସିବା କରୁଥିଲେ। ଶେଷରେ ଦୀର୍ଘ ଦିନର ଦାବି ପୂରଣ ହେଲା ଆଉ ଜିରା ନଦୀରେ ନିର୍ମାଣ ହେଲା ବିଜୁ ସେତୁ।
ବହୁତ ଅସୁବିଧା ହେଉଥିଲା। ଯେତେବେଳେ ରାସ୍ତାଘାଟ ରୋଗୀମାନେ ବି ନେବାର ଆସିବାର ଲାଗି ଅସୁବିଧା ହେଉଥିଲା। ଆଉ ଏବେ ବିଜୁ ଜନତା ସେତୁ କରାହେବାର୍ ଲାଗି ଇହାଦେ ସୁବିଧା ହେଉଛି।
ଜିରା ନଦୀରେ ବ୍ରିଜ୍ ନାଇଁ ଥାଇ ବେଲକେ ଆମକୁ କମ୍ ସେ କମ୍ ବରଗଡ଼କେ ଯିବାର୍ ଲାଗି 25 କିଲୋମିଟର ଯିବାର୍କେ ପଡ଼ୁଥିଲା, ସେ କୁସନପୁର ବାଟେ କିନ୍ଦ୍ରିବାର୍କେ ପଡ଼ୁଥିଲା। ବିଜୁ ସେତୁ ହେବାର ଦ୍ୱାରା ଆମକୁ ମାତ୍ର 12-14 କିଲୋମିଟରରେ ଆମେ ବରଗଡ଼କେ ପହଞ୍ଚି ପାରୁଛୁ।
ଆଗ ଭାରି ଅସୁବିଧା ଥିଲା। ଲାମସରାକେ ତାମାନେ ଯେ ଡେଲିଭରି ବି ହେଉଥିଲେ, ତାହାକେ ଖଟ ବୋହିକରି ନେଉଥିଲେ। ନଦୀ ଉପରେ ମୁଡ଼େ ପାନି ବି ପାର କରୁଥିଲେ। କେନ୍ସି ଆଡ଼ୁ ସୁବିଧା ନାଇଁ ଥାଇ, ବରଗଡ଼କେ ନାଇଁ ଥାଇ ସୁବିଧା କି ବରପାଲିକେ ବି ନାଇଁ ଥାଇ କି ଭେଡ଼େନକେ ବି ରାସ୍ତା ସୁବିଧା ନାଇଁ ଥାଇ। ଏଥର ଆମେ ପ୍ରାୟ 5-6ଟା ପଞ୍ଚାୟତ ଉପକୃତ ହେଇପାରୁଛୁଁ। ଆମର ତୁମୁଆଁ ପଞ୍ଚାୟତ, ଗାଇସମା ପଞ୍ଚାୟତ, ଖଣଥା ପଞ୍ଚାୟତ, ଧାଙ୍ଗିର ପଞ୍ଚାୟତ, ବରପାଲି ବ୍ଲକର କୁମ୍ଭାରୀ ପଞ୍ଚାୟତ, ବାଗବାଡ଼ି ପଞ୍ଚାୟତ।
ବହୁ ପ୍ରତୀକ୍ଷିତ ଅପେକ୍ଷାର ଶେଷରେ ଅନ୍ତ ଘଟିଲା, ସାକାର ହେଲା ଗ୍ରାମବାସୀଙ୍କ ଅଧୁରା ସ୍ୱପ୍ନ। ରାଜ୍ୟ ସରକାରଙ୍କ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ 11 କୋଟି 3 ଲକ୍ଷ ଟଙ୍କା ବ୍ୟୟରେ ତିଆରି ହେଲା ଜିରା ନଦୀରେ 244 ମିଟର ସେତୁ। ଏହାପରେ ବଦଳି ଯାଇଛି ଅଞ୍ଚଳବାସୀଙ୍କ ଗମନାଗମନର ଚିତ୍ର, ଫିଟିଛି ବିକାଶର ବାଟ। ଦିନ ହେଉ କି ରାତି, ଏବେ ଆରାମରେ ଯାନବାହନ ଚଳାଚଳ ହୋଇପାରୁଛି।
ଆମର ତିନି ପଞ୍ଚାୟତ, ତିନି ବ୍ଲକର ପାଖାପାଖି 15ଟା ପଞ୍ଚାୟତର ଜନସାଧାରଣ ଏଥିରେ ଉପକୃତ ହେବେ ସିଧାସଳଖ ଭାବରେ, ଯେଥିରେ କି ଗମନାଗମନ କ୍ଷେତ୍ରରେ ଆହୁରି ଗୋଟେ ସୁବ୍ୟବସ୍ଥା ଆମର ଅଞ୍ଚଳରେ ହେଇପାରିଛି ଏବଂ ଏଥିରେ ସାଧାରଣ ଚାଷୀ, ସାଧାରଣ ଲୋକେ ସମସ୍ତେ ବହୁଳ ଭାବରେ ଉପକୃତ ହୋଇପାରିବେ ଏବଂ ଏଇଟା ଗୋଟେ ହେବାର ଦ୍ୱାରା ଆମର ଅଞ୍ଚଳରେ ବିକାଶର କାର୍ଯ୍ୟକ୍ରମରେ ଏଇଟା ଗୋଟେ ମାଇଲ ଖୁଣ୍ଟ କହିଲେ ଅତ୍ୟୁକ୍ତି ନାଇଁ ହୁଏ।
ସବୁଦିନିଆ ଗମନାଗମନ ସୁବିଧା ହେଇଛି। ରାସ୍ତାର ବ୍ରିଜ୍ ନିର୍ମାଣ ଦ୍ୱାରା ଯେଉଁମାନେ ଆମର ସ୍କୁଲ ଛାତ୍ରଛାତ୍ରୀଠୁ ଆରମ୍ଭ କରି, ସ୍କୁଲ କଲେଜ ଛାତ୍ରଛାତ୍ରୀଠୁ ଆରମ୍ଭ କରି ଆମର ରୋଗୀ ସମସ୍ତେ ମଧ୍ୟ ସୁବିଧା ପାଉଛନ୍ତି। ସେମାନେ ଠିକ୍ ସମୟରେ ତାଙ୍କର ଗମନାଗମନର ସୁବିଧା ଦ୍ୱାରା ସେମାନେ ବହୁତ ପରିମାଣରେ ବେନିଫିଟ୍ ପାଇବେ।
ରାସ୍ତା ଓ ପୋଲ ତିଆରି ହେବା ପରେ ଫିଟିଛି ବିକାଶର ବାଟ, ଦୂର ହୋଇଛି ଗମନାଗମନ ସମସ୍ୟା ଓ ବଦଳିଛି ଗାଁର ଚିତ୍ର। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ମହିଳା ନିର୍ଯାତନା ପ୍ରତିବାଦରେ ଦେଶବ୍ୟାପୀ ହୋଇଥିବା ବାଇକ୍ ରାଲିରେ ସାମିଲ ହୋଇଛନ୍ତି ଓଡ଼ିଶାର ବିଭିନ୍ନ ମହିଳା ବାଇକର ଗ୍ରୁପ୍। ରାଲିର ମୁଖ୍ୟ ଲକ୍ଷ୍ୟ ଆଉ ନିର୍ଯାତନା ନୁହେଁ, ସମ୍ମାନର ସହ ବଞ୍ଚିବାର ଅଧିକାର ମହିଳାଙ୍କ ଦାବି। ନିର୍ଯାତନା ଶିକାର ମହିଳାଙ୍କୁ ସଚେତନ କରିବା ସହ ଏହି କୁତ୍ସିତ କାର୍ଯ୍ୟକଳାପ ବିରୋଧରେ ମହିଳା ସ୍ୱର ତୀବ୍ର କରିବାକୁ ଏହି ରାଲି କରାଯାଉଛି। ଏଥିରେ ଓଡ଼ିଶା ବାଇକର୍ନି ଗ୍ରୁପ୍ ସହ Biking Republic of Odisha, Kalinga Motor Sports Club ଭଳି ସଂଗଠନ ଭାଗ ନେଉଛନ୍ତି। ଜିଲ୍ଲା ରିପୋର୍ଟକୁ ଏଇଠି ରଖିବା। ନମସ୍କାର।